ଜୟ ଜୟ ଜଗନ୍ନାଥ ମଣିମାଙ୍କର ଜୟ ହଉ, ଜୟ ହଉ, ଜୟ ହଉ। ଆଜି ଠାରୁ ଆରମ୍ଭ ହେଉଛି ପିତୃପକ୍ଷ। ପବିତ୍ର ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଏ ପିତୃପକ୍ଷ 15 ଦିନ ଧରିକିରି ଅନୁଷ୍ଠିତ ହେଉଛି। ଆଉ ଏ ପିତୃପକ୍ଷରେ ଆମେ ଆମର ପିତୃପୁରୁଷ ଯେଉଁମାନେ ଅଛନ୍ତି, ତାଙ୍କୁ ତର୍ପଣ କଲେ, ଶ୍ରାଦ୍ଧ ଦେଲେ ସେମାନେ ବହୁତ ଆନନ୍ଦିତ ହେଇଯାଆନ୍ତି ଆଉ ସେ ଶ୍ରଦ୍ଧାରେ ଆମମାନଙ୍କୁ କଲ୍ୟାଣ କରନ୍ତି। ସେଇଥିପାଇଁ ଶାସ୍ତ୍ରରେ ଏ ସମସ୍ତ ବିଧି ବ୍ୟବସ୍ଥା ସବୁ ବର୍ଣ୍ଣିତ ରହିଛି ଅତି ସୁନ୍ଦର ଭାବରେ। ଆସନ୍ତୁ ଆମେମାନେ ଶ୍ରବଣ କରିବା, ଏ ପିତୃପକ୍ଷ କ'ଣ, ପିତୃପକ୍ଷରେ ପିଣ୍ଡଦାନ କ'ଣ ପାଇଁ କରିବା, ଆଉ ପିତୃପକ୍ଷର ଆମେ କାହିଁକି ପାଳନ କରିବା। ତେଣୁ ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦା ଠାରୁ କୃଷ୍ଣ ପକ୍ଷ ଅମାବାସ୍ୟା ପର୍ଯ୍ୟନ୍ତ ପିତୃପୁରୁଷମାନେ ସବୁବେଳେ ଚାହିଁକିରି ରହିଛନ୍ତି, ବ୍ୟାକୁଳ ହେଇକି ରହିଛନ୍ତି। ଆମର ଯେଉଁ ଦାୟାଦ ମାନେ ରହିଲେ, ଆମ ଯେଉଁ ବଂଶ ବୃଦ୍ଧି କରିକି ଯେଉଁ ଦାୟାଦ ମାନଙ୍କୁ ଛାଡ଼ିକିରି ଆସିଥିଲୁ, ସେମାନେ ପାଖରୁ ତିଳ ତର୍ପଣ ଆଉ ଶ୍ରାଦ୍ଧ ଏ ସମସ୍ତଙ୍କୁ ଗ୍ରହଣ କରିବା ପାଇଁ ଆସିକିରି ପହଞ୍ଚି ଯାଆନ୍ତି। ଯିଏ ଯେଉଁ ତିଥିରେ ମୃତ୍ୟୁବରଣ କରିଥିବେ, ଶ୍ରାଦ୍ଧ ପାଇଁ ସେମାନେ ଆସି ଉପସ୍ଥିତ ହେଇଯାଆନ୍ତି ଆଉ ପିତୃପକ୍ଷରେ ତିଳ ତର୍ପଣ ପାଇଁ ମଧ୍ୟ ଆସି ଉପସ୍ଥିତ ହେଇଯାଆନ୍ତି। ତେଣୁ ଆମେ ଏ ଅଧମ ମୂଢ଼, ଆମେ ପିତୃପକ୍ଷକୁ ଜାଣୁନି। କ'ଣ ଏ ପିତୃପକ୍ଷ? ଆମେ ତ ଶାସ୍ତ୍ର ପଢୁନି। ସନାତନ ଧର୍ମ ଶାସ୍ତ୍ରରେ ସମସ୍ତଙ୍କ ପାଇଁ ବିଧି ବ୍ୟବସ୍ଥା ସବୁ ରହିଛି। ଚାରି ଶ୍ରାଦ୍ଧ ଆମେ ବର୍ଷ ସାରା, ଏ ଜୀବ ଯେତେବେଳେ ଜନ୍ମ ଗ୍ରହଣ କରିଛି, ଜୀବ ତ ନିଶ୍ଚିତ ଦିନେ ମୃତ୍ୟୁବରଣ କରିବ ନା। ସେଇଥିପାଇଁ ସନାତନ ଧର୍ମ ଶାସ୍ତ୍ରରେ ଯେଉଁ ଗୃହସ୍ଥମାନଙ୍କୁ ଅଗ୍ରାଧିକାର ଦିଆଯାଇଛି ଯେ ଚାରି ଶ୍ରାଦ୍ଧ ବର୍ଷକ ଭିତରେ ନିଶ୍ଚିନ୍ତ ଭାବରେ କରନ୍ତୁ ନା। କ'ଣ ନା ପ୍ରଥମରେ ପିତୃ ଶ୍ରାଦ୍ଧ, ପିତାଙ୍କର ଶ୍ରାଦ୍ଧ, ମାତୃ ଶ୍ରାଦ୍ଧ, ମାତାଙ୍କର ଶ୍ରାଦ୍ଧ, ଆଉ ମହାଳୟା। ଏଇ ଯୋଉ ମହାଳୟା ପିତୃପକ୍ଷ ଚାଲିବ ଆଶ୍ୱିନ ମାସ କୃଷ୍ଣ ପକ୍ଷରୁ ଅମାବାସ୍ୟା ପର୍ଯ୍ୟନ୍ତ ଇଏ ମହାଳୟା। ଆଉ ପ୍ରୟା ଶ୍ରାଦ୍ଧ କାର୍ତ୍ତିକ ମାସ ଅମାବାସ୍ୟା ତିଥି ଯେଉଁ ଦୀପଦାନ ଦିଆଯାଏ ପ୍ରୟାସ। ଏଇ ଚାରି ଶ୍ରାଦ୍ଧ ଏ ଜୀବମାନେ, ମନୁଷ୍ୟମାନେ, ଆମ୍ଭେମାନେ ନିଶ୍ଚିନ୍ତ ଭାବରେ କରିବା ଉଚିତ। ପିତୃପୁରୁଷମାନେ ଏ ସମୟରେ ବ୍ୟାକୁଳ ହେଇକିରି ରହିଥାନ୍ତି, ତିଳୋଦକ ଟିକେ ଖାଇବା ପାଇଁ, ଅନ୍ନ ବ୍ୟଞ୍ଜନ ଟିକେ ପାଇବା ପାଇଁ ସମସ୍ତେ ଚାହିଁକିରି ଆସିଥାନ୍ତି। ମର୍ତ୍ତ୍ୟମଣ୍ଡଳରେ ଆସନ୍ତି। ଏ ପିତୃପକ୍ଷରେ 15 ଦିନ ଧରିକି ଅପେକ୍ଷା କରିଥାନ୍ତି, ଆମ ପୂର୍ବପୁରୁଷମାନେ, ଆମ ଦାୟାଦ ମାନେ ଆମକୁ ଟିକେ ପିଣ୍ଡ ଦାନ କରନ୍ତୁ, ଟିକେ ତିଳୋଦକ ଦାନ କରନ୍ତୁ। ଆଉ ଯିଏ ଯେଉଁ ତିଥିରେ ଥାଏ, ତିଥିରେ ପିଣ୍ଡଦାନ ଏହି ସମୟରେ କରିବା ଉଚିତ। କିଛି ନହେଲେ ମଧ୍ୟ ଅମାବାସ୍ୟା ପର୍ଯ୍ୟନ୍ତ ଆପଣ ତିଳୋଦକ ସବୁଦିନ କରିପାରିବେ ଆଉ ତିଥି ଅନୁଯାୟୀ ପିଣ୍ଡଦାନ ମଧ୍ୟ କରିବେ। ଆଉ ଏଇ ସ୍ୱର୍ଗ ଲୋକରେ ପିତୃ ଦି ପ୍ରକାର ଅଛନ୍ତି। ପ୍ରଥମ ନିତ୍ୟ ପିତର ଆଉ ଦ୍ୱିତୀୟ ହେଉଛି ସାଧାରଣ ପିତର। ଏ ସାଧାରଣ ପିତର ହେଉଛି ଆମ୍ଭେମାନେ, ଆମ ପୂର୍ବପୁରୁଷମାନେ, ଯେଉଁମାନେ ବୟସର ସୀମା ସରିଗଲା ପରେ ମୃତ୍ୟୁବରଣ କରନ୍ତି, ସିଧା ପିତୃଲୋକକୁ ଯାତ୍ରା କରନ୍ତି। ତେଣୁ ଆମ ପୂର୍ବପୁରୁଷମାନେ। ଦ୍ୱିତୀୟଟି ହେଉଛି ନିତ୍ୟ ପିତର, ଯେଉଁମାନେ ସଦା ସର୍ବଦା ରହିଛନ୍ତି ପିତୃ ଭାବରେ, ଦେବତା ଭାବରେ ପୂଜା କରୁଛନ୍ତି। ଆମେ ଶ୍ରାଦ୍ଧ କଲେ କାଳ ସଂଜ୍ଞା ବିଶ୍ୱଦେବା, କାମ ସଂଜ୍ଞା ବିଶ୍ୱଦେବା ଆଦି ସମସ୍ତ ବିଶ୍ୱଦେବା ମାନେ ଅଛନ୍ତି ନିତ୍ୟ ପିତର। ଅଗ୍ନିସ୍ମାତା, ବହିଷ୍ପ୍ରଦ, ସୋମପ, ଆଜ୍ୟପ, ସାଗ୍ନିକ ଆଉ ନିରଗ୍ନିକ ପ୍ରାଣୀୟ ବଂଶବୁଦ୍ଧି ଏମାନେ କରିଥାନ୍ତି, ସଦା ସର୍ବଦା ଆଶୀର୍ବାଦ କରନ୍ତି। ମହାସମାଧି ରହିକିରି, ମଜ୍ଜି ରହିକିରି ଏ ଜୀବ କଲ୍ୟାଣ ସେମାନେ ସଦା ସର୍ବଦା ରହିଥାନ୍ତି। ଆଉ ଦକ୍ଷଙ୍କ କନ୍ୟା ସ୍ୱଧା ଏମାନଙ୍କୁ ବିବାହ କରିଥିଲେ। ଆଉ ଗୃହସ୍ଥମାନେ ତିଳୋଦକ ସଦା ସର୍ବଦା ପିତୃ ଲୋକମାନଙ୍କୁ ସନ୍ତୁଷ୍ଟ କରିବା ଦରକାର। ସେଇଥିପାଇଁ ପିତୃ ତର୍ପଣ ବିଧି ମଧ୍ୟ ରହିଛି। ସ୍ୱଧା ଉଚ୍ଚାରଣ କରିଦେଲେ ମାନେ ସନ୍ତୁଷ୍ଟ ହେଇଯାଆନ୍ତି। ତିଳୋଦକ ଦେଇକିରି ସ୍ୱଧା ଉଚ୍ଚାରଣ ଯଦି କରିଦେବା ମାନେ ଅତ୍ୟନ୍ତ ସନ୍ତୁଷ୍ଟ ହେଇଯାଆନ୍ତି।
ତେଣୁ ଏ ଜୀବ ପାଞ୍ଚ ଋଣରେ ସଦା ସର୍ବଦା ବନ୍ଧା ହେଇକିରି ରହିଛି। କଣ ସେ ଋଣ ନା ପିତୃ ଋଣ, ଆଉ ଦେବ ଋଣ, ଆଉ ଋଷି ଋଣ, ମନୁଷ୍ୟ ଋଣ, ଭୂତ ଋଣ। ସଦା ସର୍ବଦା ଏ ଋଣ ଭିତରେ ଜୀବ ଯେତେବେଳେ ଜନ୍ମ ଗ୍ରହଣ କରିଛି, ଏ ଋଣୀ ହେବାକୁ ବାଧ୍ୟ। ପିତାମାତା ଠାରୁ ଜନ୍ମ ହେଇଛି, ଋଣ ପଡ଼ିଗଲା, ଋଣ ସୁଝିବାକୁ ପଡ଼ିବ, ଶ୍ରାଦ୍ଧ ଦେବାକୁ ପଡ଼ିବ। କୁହନ୍ତି ଶ୍ରାଦ୍ଧ ଆଉ ଦବା ନାହିଁ। ଆଉ ଶ୍ରାଦ୍ଧ କେମିତି ଦବନି ବା ଋଣ ଜନ୍ମ ହେଇଛ ସେ ଗର୍ଭରୁ। ତେଣୁ ପିତୃ ମାତୃଙ୍କର ଋଣକୁ ତୁମେ ଏମିତି ସୁଝୁଥିବ, ପ୍ରତି ତିଥିରେ ମନେ ପକଉଥିବ। ଏ ଚାରି ଯେଉଁ ବର୍ଷକ ଭିତରେ ଚାରି ଶ୍ରାଦ୍ଧ ନିତ୍ୟ ନୈମିତ୍ୟ ଭାବରେ କରୁଥିବ। ଆଉ ଦେବତାମାନଙ୍କୁ ମଧ୍ୟ ଋଣୀ ହେଇକିରି ରହିଛ। ଏଇ ଯୋଉ ପବନ ନଉଛ, ଏ ଅଗ୍ନି ଯୋଉ ପାକ କରୁଛି, ତୁମେ ଦେବତାମାନଙ୍କୁ ମଧ୍ୟ ଋଣୀ। ଜୀବ ଥିବା ପର୍ଯ୍ୟନ୍ତ ଦେବତାମାନଙ୍କର ସେବା କରୁଥିବ। ଆଉ ଋଷି ଋଣ, ଯେଉଁ ଗୋତ୍ରରେ ତୁମେ, ଯେଉଁ ଋଷି, ଯେଉଁ ଗୋତ୍ରରେ ତୁମେ ଜନ୍ମ ଗ୍ରହଣ କରିଛ, ସେ ଗୋତ୍ରର ଋଣୀ ପରା ତୁମେ। ଆଉ ମନୁଷ୍ୟ ଋଣ, ଭୂତ ଋଣ, ଆଉ ଯିଏ ସବୁ ରହିଲେ, ଏ ସମସ୍ତ ଋଣକୁ ତୁମକୁ ସୁଝିବାକୁ ପଡ଼ିବ। ଆଉ ଏ ଶ୍ରାଦ୍ଧ ବ୍ୟବସ୍ଥା ପୂର୍ବ କାଳରେ ନଥିଲା। ଶାସ୍ତ୍ର ମାନଙ୍କରେ ଅତ୍ରି ମୁନିଙ୍କର ପପୁତ୍ରୀଙ୍କର ଅକାଳ ବିୟୋଗରେ ଅତ୍ରି ମୁନି ଶ୍ରାଦ୍ଧର ପ୍ରଥା ଆରମ୍ଭ କଲେ। ତେଣୁ ଏ ଦିବ୍ୟ କଥା ଆପଣମାନେ ଶୁଣିଲେ, ପିତୃପକ୍ଷର କଥା। ପୁଣି ଆଗାମୀ ସମୟରେ ପୁଣି ଅନେକ କଥା ଆମେ ଶୁଣିବା। ଶ୍ରାଦ୍ଧ ଯେଉଁ ଏକୋଦ୍ଦିଷ୍ଟ ଶ୍ରାଦ୍ଧ, ପାର୍ବଣ ଶ୍ରାଦ୍ଧ, ଯେତେ ସବୁ ଶ୍ରାଦ୍ଧ ରହିଛି, ଏ ଶ୍ରାଦ୍ଧକୁ କେମିତି ଦିଆଯାଏ, କଣ କଣ କରାଯାଏ ଶ୍ରାଦ୍ଧ ବିଷୟରେ ଏ ପିତୃପକ୍ଷରେ ଆସନ୍ତୁ ଆମେ ସବୁ କଥା ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ମାଧ୍ୟମରେ ସମସ୍ତ କଥା ଜାଣିବା ଧୀରେ ଧୀରେ। ଆଉ ଆଶ୍ୱିନ ମାସରେ ମା ମୋର ଆସିବେ କାଶତଣ୍ଡିର ଫୁଲେ ଫୁଲେ ମା ଆସୁଛନ୍ତି ଷୋଳ ପୂଜାରେ। ଦୁର୍ଗା ମାଧବ ଉପାସନା ନୀତି ମଧ୍ୟ ଆମ ଉତ୍କଳର ଏକ ଅଙ୍ଗ। ସାରା ଭାରତ ବର୍ଷରେ ନବରାତ୍ର ବିଧି, ପୂଜା ବିଧି ଅନୁଷ୍ଠିତ ହୋଇଥାଏ, କିନ୍ତୁ ଏ ଓଡ଼ିଶାରେ, ଉତ୍କଳରେ, ଜଗନ୍ନାଥଙ୍କ ଦେଶରେ ଷୋଳ ପୂଜା ନୀତି ଅନୁଷ୍ଠିତ ହୋଇଥାଏ, ଦୁର୍ଗା ମାଧବ ନୀତି। ଏ ଅପୂର୍ବ ନୀତି ମଧ୍ୟ ଆମେ ଆଶ୍ୱିନ ମାସରେ ଶ୍ରବଣ କରିବା ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ। ତେଣୁ ମହାପ୍ରଭୁଙ୍କର ଏ ଅପୂର୍ବ ଲୀଳା ଏମିତି ଚାଲିଥାଉ। ମହାପ୍ରଭୁ ବି ପିଣ୍ଡଦାନ କରନ୍ତି, ଦୀପଦାନ କରନ୍ତି ନନ୍ଦ ଯଶୋଦାକୁ, ଦେବକୀ ବସୁଦେବକୁ, କଶ୍ୟପ ଅଦିତିଙ୍କୁ, ଆଉ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ରାଣୀକୁ ମଧ୍ୟ। କାର୍ତ୍ତିକ ମାସରେ ଦେବ ଦୀପାବଳି, ମାର୍ଗଶିର ମାସରେ ଯୋଉ ଦେବ ଦୀପାବଳି ନୀତି ଅନୁଷ୍ଠିତ ହୋଇଥାଏ, ସିଏ ମଧ୍ୟ ପିଣ୍ଡଦାନ କରନ୍ତି। ମୁଁ ମହାପ୍ରଭୁ କିଏ ପିଣ୍ଡଦାନ ଦଉଛନ୍ତି, ଏ ଛାର ମନୁଷ୍ୟ କେମିତି ଆଉ ରହିପାରିବ? ତେଣୁ ପିତୃପକ୍ଷରେ ସମସ୍ତେ ପିଣ୍ଡଦାନ କରନ୍ତୁ। ପିତୃପକ୍ଷକୁ ନିଶ୍ଚିନ୍ତ ଭାବରେ ନିଷ୍ଠା ସହକାରେ ପାଳନ କରନ୍ତୁ। ଦେଖିବେ, ଆପଣଙ୍କର ପରବର୍ତ୍ତୀ ଦାୟାଦ ମାନେ କଲ୍ୟାଣରେ ନିଶ୍ଚିନ୍ତ ଭାବରେ ଆନନ୍ଦରେ ରହିବେ, ସୁଖରେ ରହିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।